ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ବେଳେବେଳେ ମଣିଷ ଭିତରେ ସୃଷ୍ଟି ହୁଏ ଭୟଙ୍କର ମାନସିକତା। ସେ ହଠାତ୍ କୌଣସି ପରିସ୍ଥିତିର ଚାପରେ ପାଲଟି ଯାଏ ଶୈତାନ, ଆଉ ତା ଭିତରେ ଦେଖାଦିଏ ଦୁସ୍ଥ ମାନସିକତା ଏବଂ ମୁଣ୍ଡରେ ଖେଳି ବୁଲେ ପିଶାଚର ବୁଦ୍ଧି। ହଠାତ୍ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଘଟଣାଚକ୍ରରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଶେଷରେ ଏହି ମଣିଷ ଫସିଯାଏ ବିପଦର ଅଡ଼ୁଆ ଜାଲ ଭିତରେ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ବରଡ଼ି ଗାଁରେ ଘଟିଗଲା ଏକ ଚାଞ୍ଚଲ୍ୟକର ଘଟଣା, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ଶରତ ନାୟକଙ୍କ ପରିବାରରେ ଘଟିଗଲା ଅଘଟଣ। ଏମିତି ଘଟଣା ସେଦିନ ଛାତି ଥରାଇ ଦେଇଥିଲା ସମସ୍ତଙ୍କର। ପରବର୍ତ୍ତୀ ସମୟରେ ପୁଣି ଘଟିଲା ଏକ ଭୟାନକ କାଣ୍ଡ। ଦୁଇ ଦୁଇଟି ଘଟଣାକୁ ନେଇ ପରିବାରରେ ଦେଖାଯାଇଥିଲା ଶୋକାକୁଳ ପରିବେଶ। ଘଟଣା ସମ୍ପର୍କରେ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ତେବେ କ'ଣ ଥିଲା ସେହି ଘଟଣା ପଛର ମୁଖ୍ୟ କାରଣ?
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ବରଡ଼ି ଗାଁର ଶରତ ନାୟକଙ୍କ ଚାଲିଥିଲା ହସ ଖୁସିର ପରିବାର। ପୁଅର ବିବାହ ହେଲା ଆଉ ବୋହୂ ଆସିଲା ଘରକୁ। ଏମିତିରେ ଗଡ଼ି ଚାଲିଥିଲା ସେମାନଙ୍କ ହସ ଖୁସିର ଜୀବନ। ହଠାତ୍ ବଦଳିଗଲା ପରିସ୍ଥିତି, ଘଟିଗଲା ଭୟାନକ କାଣ୍ଡ। ତେବେ କାହିଁକି ହେଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ? ଏଇ କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ହଉ ହଉ, ହେଲା ମା, ହେଲା। ଆରେ ସକାଳୁ ଉଠି ଗୁରୁଜନମାନଙ୍କୁ ଜୁହାର ହବା ଏସବୁ ଆମ ସମୟରେ ଥିଲା। ଆଉ ସେବର ବୋହୂ ଅଛନ୍ତି ନା ସେବର ଶାଶୁ ଶ୍ୱଶୁର ଅଛନ୍ତି? ତୁ ତ ରାଜି ରୁଜାରେ ବାହା ହେଇଛୁ, ତଥାପି ତୋ ପାଖରେ ଏତେ ସଣ୍ଠଣା ଦେଖି ମୁଁ ବହୁତ ଖୁସି। ଆରେ ଆରେ, ତମେ କୁଆଡ଼େ ଗଲ? ତମ ଚା ପରା ଏଠି ଥଣ୍ଡା ହେଲା।
ମୁଁ ତ ତମକୁ ଚା ଦେଇନି, ଥଣ୍ଡା ହେଲା କେମିତି?
ଆରେ ତମେ ଏଠିକି ଆସିଲେ ସିନା ଜାଣିବ। ତମେ କ'ଣ ଆଉ ଘର ଦାୟିତ୍ୱରେ ଅଛ? ତମର ବୟସ ହେଇଗଲାଣି, ତମେ ବୁଢ଼ୀ ହେଇଗଲଣି। ତମେ ଆସିଲ ଆସିଲ, ଏଠିକି ଆଗ ଆସ।
ଯାଉଛି ଯାଉଛି। ଆରେ ସତେ ତ, ଏ ଚା କ'ଣ ମୋ ବୋହୂ ରୋଜି କରିଛି?
ଦେଖ।
ହଉ ହେଲା ମା, ହେଲା, ଉଠ ମା। ଏମିତି ପରମ୍ପରା ଯେ ତୋ ଶିକ୍ଷାରେ ଥିଲା, ଏକଥା ଆମେ କେବେ ବି ଆଶା କରିନଥିଲୁ। ତୁ ଖୁସିରେ ରହ ମା, ଭଗବାନ ତୋର ମଙ୍ଗଳ କରନ୍ତୁ, ଆଉ ଏ ଘର ତୋ ହସରେ ପୁରି ଉଠୁ।
ବୋଉ, ତୁ ଏସବୁ ଜମାରୁ ଠିକ୍ କରୁନୁ। ରୋଜି ଏଇ କେଇଦିନ ହେଲା ଘରକୁ ଆସିଛି, ସିଏ ତୋର ନିଜର ହେଇଗଲା ଆଉ ତୁ ମୋତେ ପର କରିଦେଉଛୁ।
ନା ରେ ବାପା, ଝିଅଟି ଶାଶୁଘରକୁ ଆସିଲେ ତା ବାପ ଘରୁ କ'ଣ ସବୁ ଛାଡ଼ିକି ଆସେ, ଯିଏ ଅଙ୍ଗେ ନିଭେଇଛି ସେ ହିଁ ଜାଣିବ। ଆଉ ଆମେ ତାକୁ ଯଦି ଟିକେ ସ୍ନେହ ଶ୍ରଦ୍ଧା ନ କରିବା, ତାହେଲେ ତା ବାପଘର କଥା ମନେ ପଡ଼ିବନି? ଆଉ ମୋ ସୁନା ନାଖି ବୋହୂ ଆଖିରୁ ଯଦି ଲୁହ ଝରିବ, ତାହେଲେ ଆମରି ଉପରେ ପଡ଼ିବ।
ହଉ ହେଲା ବୋଉ, ହେଲା, ମୋର ଭୁଲ ହେଇଯାଇଛି, ସରି। ରୋଜି, ମୋ ଚା କାଇଁ? ମୋତେ ଚା ଆଣିକି ଦିଅ।
ତମେ ପରା ବାହାଘର ପୂର୍ବରୁ କହିଥିଲ ବାହାଘର ପରେ ସବୁ ବାଜେ ଅଭ୍ୟାସ ଛାଡ଼ିବ ବୋଲି। ତମେ ଯାଅ, ଫ୍ରେଶ୍ ହେଇକି ଆସ, ମୁଁ ତମ ପାଇଁ ଜୁସ୍ ନେଇ ଆସୁଛି।
ହେ ଭଗବାନ, ଆସୁ ଆସୁ ତାଗିଦ ଆରମ୍ଭ ହେଇଗଲାଣି।
ହଉ ହେଲା, ଆଜି ପାଇଁ ମୁଁ ତୁମକୁ ଛାଡ଼ି ଦେଉଛି। ହେଲେ ମନେ ରଖ, ଧୀରେ ଧୀରେ ତୁମକୁ ସବୁ ବାଜେ ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ନା କ'ଣ ବାପା, ମୁଁ ଠିକ୍ କହିଛି ନା?
ହଁ ରେ ମା, ମୁଁ ତୋ କଥାରେ ପୁରାପୁରି ଏକମତ।
ମୁଁ ବି ତୋ କଥାରେ ରାଜି।
ହେ ଭଗବାନ, କି କିମିଆ କଲ ଯେ କେଜାଣି ମତେ ବି ଭୁଲିଗଲେ।
ମଣିଷର ମନ ବେଳେବେଳେ ଭବିଷ୍ୟତ ଚିନ୍ତାରେ ଭାରାକ୍ରାନ୍ତ ହୋଇଯାଏ, ଆଉ ବିଭିନ୍ନ ପ୍ରକାରର ଚିନ୍ତା ତା ଭିତରେ ଖେଳି ବୁଲେ। ସନ୍ଦୀପ ମଧ୍ୟ ପଡ଼ିଯାଇଥିଲେ ଏମିତି ଏକ ହରଡ଼ ଘଣାରେ।
ସେ ତାଙ୍କ ଜୀବନକୁ ନେଇ ଖୁବ୍ ସିରିୟସ୍ ଥିଲେ। ସେ ତାଙ୍କର ପରିବାର ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟକୁ କେମିତି ଠିକ୍ ଭାବେ ତୁଲାଇବେ, ତାକୁ ନେଇ ଚିନ୍ତାରେ ଥିଲେ ସେ। ଏଭଳି ସ୍ଥିତିରେ କ'ଣ ଥିଲା ତାଙ୍କ ମାନସିକତା?
ଓହୋ, ମଣିଷକୁ ଟିକେ ଏକା ରହିବାକୁ ଦିଅ।
ମାନେ ତମେ ସେଇ ସନ୍ଦୀପଟି, ଯୋଉ ସନ୍ଦୀପ ବାଇକ୍ରେ ବସି ଗଲାବେଳେ ଦେହକୁ ଦେହ ନ ଲାଗିଲେ ହଜାର ଥର ବ୍ରେକ୍ ମାରୁଥିଲ। ମୁଁ ତମ ଦେହରେ ଲାଗିକି ବସୁଥିଲି, କାଳେ ଯେମିତି ଆକ୍ସିଡେଣ୍ଟ ନ ହେଇଯାଉ। ଆଉ ସେଇ ସନ୍ଦୀପ ମୋତେ ଆଜି ଏତେ ପାଖରେ ପାଇଲା ପରେ କହୁଛି କ'ଣ ନା ମୋତେ ଟିକେ ଏକୁଟିଆ ରହିବାକୁ ଦିଅ।
ଏକା ଥିଲି ଚିନ୍ତା ନଥିଲା, ହେଲେ ତମ ହାତ ଧରିବା ପରେ ମୋର ଚିନ୍ତା ଆହୁରି ବଢ଼ିଯାଇଛି। ଆଉ ଏମିତିରେ ବି ବାପା ବୋଉଙ୍କୁ ତମେ ଯେମିତି ନିଜର କରିସାରିଲଣି।
ମାନେ ତମେ କ'ଣ ଈର୍ଷା କରୁଛ?
ଈର୍ଷା ନୁହେଁ ବାବା, ଭୟ ବଢ଼ିଯାଉଛି। ଆଉ ଏପଟେ ତମର ଯଦି ଟିକେ ବି ଅବହେଳା ହେଲା ତାହେଲେ ବାପା ବୋଉ ମୋ ଜୀବନ ଖାଇଯିବେ। ସେଇ କଥା ବସି ଚିନ୍ତା କରୁଛି, ଆଉ କେମିତି ଇନକମ୍ ବଢ଼ିବ ସେଇ କଥା ବସି ଏଇଠି ଭାବୁଛି।
ତମ ସାଙ୍ଗରେ ମିଶିବା ଦିନଠୁ ମୁଁ ବହୁତ ଭଲ ଭାବରେ ଜାଣିଛି ତମର ବିଜନେସ୍ରେ ଇଣ୍ଟରେଷ୍ଟ ଅଛି। ତାହେଲେ ବିଜନେସ୍ କରୁନ, ଏତେ ଭାବୁଛ କ'ଣ ପାଇଁ?
କରିବି ଯେ, ଚା ଦୋକାନ ନା ପାନ ଦୋକାନ? ଆଜିକାଲି ସୋରୁମ୍ଟେ କରିବାକୁ ହେଲେ କେତେ ଯେ ପଇସା ଦରକାର ପଡ଼ୁଛି ସେଇଟା ତମେ ନିଜେ ଜାଣିଥିବ। ଆଉ ଏପଟରେ ବାହାଘରରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲା, ସେଥିପାଇଁ କେଉଁଠି ପଇସା ଆରେଞ୍ଜ କରିବି ସେଇ କଥା ବସି ଭାବୁଛି।
ଠିକ୍ ଅଛି, ତମେ ତମର ବସି ଭାବୁଥାଅ, ମୁଁ ମୋର ଶୋଇଲି। ଚାଲ ଘୁଞ୍ଚ ସିଆଡ଼ିକି।
ଠିକ୍ ଅଛି, ତମେ ଶୁଅ, ମୁଁ ରାତି ସାରା ଏଇଠି ଏକା ମଶା ବାଡ଼େଇବି।
ଓହୋ, ତମେ ପରା କହିଲ ଏବେ ମୁଁ ଟଙ୍କା କୋଉଠୁ ଯୋଗାଡ଼ କରିବି ସେଇ କଥା ଚିନ୍ତା କରୁଛି, ତାହେଲେ ଚିନ୍ତା କରୁନ।
ଆରେ ବାବା, ତମେ ମୋତେ ଟିକେ ସାହସ ଦିଅନ୍ତନି।
ସାହସ ଦେବି ନା ମାଡ଼ି ବସିବି ମ?
ଦେଖ, ତମେ ଏବେ ମୋର, ମୁଁ ତମର, ମୋ ଛଡ଼ା ତମ ଉପରେ ଆଉ କେହି ବି ମୋର ବି ନାହାନ୍ତି।
ହଁ, ବାହାଘର ପରେ ତମେ ମୋର ଆଉ ମୁଁ ତମର।
ଘଟଣାଚକ୍ରରେ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ନେଇ ଟେନସନରେ ଥିଲେ ସନ୍ଦୀପ। ନିଜର ଆର୍ଥିକ ଅବସ୍ଥା କେମିତି ସଜାଡ଼ି ହେବ ତାକୁ ନେଇ ଚିନ୍ତାରେ ଥିଲେ ସେ। ଆଉ ଏଭଳି ସ୍ଥିତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆଲୋଚନା ପରେ ବାହାରିଥିଲା ସମାଧାନର ବାଟ।
ଭାବୁଥିଲି ତମକୁ ଗୋଟେ କଥା କହିବି, ଯଦି କିଛି ଖରାପ ନ ଭାବିବ।
ଖରାପ ଭାବିବାରେ କ'ଣ ଅଛି? ଗୋଟେ କାହିଁକି, ଦୁଇଟା କଥା କୁହ।
ଦେଖ, ମୋ ବାପାଙ୍କୁ ତ ପଇସା ମାଗିପାରିବିନି, ଆଉ ମୁଁ ତାଙ୍କୁ କହିଛି ମୋ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଦେଖେଇବି। ଆଉ ତମେ ତ ଜାଣିଛ ଭଲ ଭାବରେ ମୋର ଗୋଟିଏ ଦୁର୍ବଳତା ହେଉଛି କି ମୁଁ ତୁମକୁ ଲଭ୍ ମ୍ୟାରେଜ୍ କରିଛି। ସେଇ ଦୃଷ୍ଟିରୁ କହୁଛି, ତମର ଯଦି ସବୁ ଗହଣା ଗୁଡ଼ାକ ବନ୍ଧା ପକାଇ ଦିଅନ୍ତେ ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା, ଆଉ ମୁଁ ଆରାମସେ ବିଜନେସ୍ କରିପାରନ୍ତି।
ଦେଖ, ତମେ ଯାହା ବି କରୁଛ କର, ମୋର କେଉଁଥିରେ ବି କିଛି ଆପତ୍ତି ନାହିଁ, ମୁଁ ଏଥିରେ ଖୁସି ଅଛି। କିନ୍ତୁ ହଁ, ଗୋଟେ କଥା, ମୋ ଘର ଲୋକ ଯେମିତି ନ କୁହନ୍ତି ଜ୍ୱାଇଁ ଆମ ଝିଅର ସବୁ ଗହଣା ଗାଣ୍ଠି ବିକ୍ରି କରି ଆମ ଝିଅକୁ ବର୍ବାଦ କରିଦେଲା, କାହିଁକିନା ସେଠି ମୋର ବି ଗୋଟେ ଇଜ୍ଜତ ଅଛି।
ହଁ ବାବା, ମୁଁ ବୁଝିଲି। ଦେଖ, ଆ ଭିତରେ ତ ତୁମେ ଘରକୁ ଯିବାର ନାହିଁ, ଆଉ ଯଦି ବି ଯାଅ ତାହେଲେ ମୁଁ ତା ପୂର୍ବରୁ ସବୁ ଗହଣା ମୁକୁଳେଇ ଆଣି ତୁମକୁ ଦେଇଦେବି।
ଠିକ୍ ଅଛି, ତମର ଯଦି କନଫିଡେନ୍ସ ପାଉଛି ତାହେଲେ ଆଗେଇ ଚାଲ, ମୋର ସବୁଥିରେ ଖୁସି।
Okay, that's like a good wife.
ସମୟକ୍ରମେ ଶୃଙ୍ଖଳିତ ହୋଇ ଠିକ୍ ତାଳମେଳରେ ଚାଲିଥିଲା ସନ୍ଦୀପ ଓ ରୋଜାଲିନଙ୍କ ଜୀବନ। ସେମାନେ ପରସ୍ପର ଭିତରେ ଠିକ୍ ବୁଝାମଣା ରଖି ଚାଲିଥିଲେ ଆଗକୁ ଆଗକୁ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା?
ବାପା ଚା।
ହଁ, ହଉ, ହେଲା ହେଲା ମା, ଉଠ ଉଠ ଉଠ। ଆରେ ସବୁବେଳେ ଗୋଟେ କ'ଣ ମୁଣ୍ଡିଆ ମାରୁଛୁ? ନୂଆ ନୂଆ ଆସିଥିଲୁ ମୁଣ୍ଡିଆ ମାରୁଥିଲୁ, ହଁ, ତୁ ତ ଏବେ ପୁରୁଣା ହେଇଗଲୁଣୁ।
ନାଇଁ ବାପା, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
କ'ଣ ହେଲା? କ'ଣ ହେଇଛି? ମୋ ମା ରାଗିଛି କି ଆଉ?
ହଁ, ତା ମନ ଟିକେ ଦୁଃଖ ହେଇଛି, ମୁଁ ତାକୁ କହିଦେଲି ତ, ନୂଆ ନୂଆ ଆସିଥିଲୁ ମୁଣ୍ଡିଆ ମାରୁଥିଲୁ, ତୁ ତ ଏବେ ପୁରୁଣା ହେଇଗଲୁଣି, ସେଇଥିପାଇଁ ତା ମନ ଦୁଃଖ ହେଇଛି।
ଆସିଲୁ, ଆ ଆ ମା, ଆ। ଶୁଣ, ତୋ ବାପା ତ ଠିକ୍ କହିଛନ୍ତି, ତୁ ତ ପୁରୁଣା ହେଲୁଣି, ଆଉ ତତେ କିଏ ଆଶୀର୍ବାଦ କରୁନି ଯେ? ହେଇଟି ମୋ ମା କେତେ ଦିନ ହେଲା ତାଙ୍କ ଘରୁ ଆସିଲାଣି, ତାଙ୍କ ଘରକୁ ଟିକେ ଯାଇପାରୁନି। ତୋର ଘର କଥା ମନେ ପଡୁଛି କି ମା?
ନାଇଁ ବୋଉ।
ଆରେ ଯଦି ଘର କଥା ମନେ ପଡ଼ୁଛି ତାହେଲେ କହୁନୁ। ତତେ ତ ମୁଁ ଆଗରୁ କହିଛି, ତୁ ଏ ଘରର ବୋହୂ ନୁହଁ, ତୁ ହେଉଛୁ ଏ ଘରର ଝିଅ। ଠିକ୍ ଅଛି, ମୁଁ ଆଜି ସମୁଦିଙ୍କୁ ଖବର ଦେବି, ସେ ଆସିବେ, ତତେ ଏଠୁ ନେଇକି ଯିବେ।
8-10 ଦିନ ଘରେ ରହିବୁ, ତାପରେ ତୋ ମନ ଖୁସି ହେଇଗଲା ପରେ ପୁଣି ଏଠିକି ଫେରି ଆସିବୁ।
କ'ଣ ହେଲା, କ'ଣ ଭାବୁଛୁ? ଘରେ କିଏ ରୋଷେଇ କରିବ ଭାବୁଛୁ କି ମୋର ଅଭ୍ୟାସ ଛାଡ଼ି ଯାଇଛି? ତୁ ସେଥିପାଇଁ ଜମା ଚିନ୍ତା କରନା, ବୁଝିଲୁ? 8-10 ଦିନ ନୁହେଁ, ତୋର ଯେତେ ଦିନ ଇଚ୍ଛା ହେଉଛି ସେତେ ଦିନ ଯା। ଆଉ ତୁ ଯେଉଁଦିନ କହିବୁ ତୋ ବାପା ଯାଇକି ତୋତେ ନେଇ ଆସିବେ। ହେଇଟି ଶୁଣୁଛ, ଆଜି ଯାଉନ, ନହେଲେ ତାକୁ ଛାଡ଼ି ଦେଇ ଆସିବ। ଭଲ ବେଳା ଅଛି, ନହେଲେ 4 ଦିନ ଡେରି ହେଇଯିବ।
ନାଇଁ ବୋଉ, ଆଜି ନୁହେଁ, ମୁଁ ଆଉ 4 ଦିନ ପରେ ଯିବି।
ହଉ, ତୁ ତାହେଲେ ଠିକ୍ କଥା କହୁଛୁ, କାରଣ ନୂଆ ବୋହୂଟା ଯେତେବେଳେ ପ୍ରଥମ ଥର ବାପ ଘରକୁ ଯିବୁ, ମିଠା ମିଠି ତ ତିଆରି ହେବ। ହଉ, ଗଲେ ଦେଖିବୁ ସନ୍ଦୀପ କ'ଣ କରୁଛି।
ସେ ତ ନାହାନ୍ତି, ସକାଳୁ କୁଆଡ଼େ ବାହାରକୁ ପଳେଇଲେଣି।
ସକାଳୁ ବାହାରିଗଲାଣି? ମୁଁ ଜାଣିଛି ରେ ମା, ମୁଁ ତାକୁ ଯେଉଁ ଗୋଟିଏ କଥା କହିଛି ସେ ସେଇ ଗୋଟିଏ କଥାକୁ ସବୁବେଳେ ପାଇଁ ମନେ ପକାଉଥିବ। ଏମିତି ସିରିୟସ୍ ହେଇ ବ୍ୟବସାୟ କଲେ ତାର ଭବିଷ୍ୟତ ଉଜ୍ଜଳ, ବୁଝିଲୁ ମା?
ତା ବୋଲି ସେ କ'ଣ ରେଷ୍ଟ ନେବନି?
ଆରେ ନବ ନବ, ସେ ବେଳ କ'ଣ କୁଆଡ଼େ ଚାଲି ଯାଉଛି? ତୁ ଯା ମା, ଜଳଖିଆ ପତ୍ର କରି ଅନ୍ୟ କାମ ଦେଖେ ଯା।
ଠିକ୍ ଅଛି ବାବା।
ସମୟ ଗଡ଼ି ଚାଲେ ଏବଂ ତା ସହ ଚାଲେ ଜୀବନର ଧାରା। ଶରତଙ୍କ ପରିବାରରେ ଥାଏ ଶାନ୍ତିର ବାତାବରଣ, କିନ୍ତୁ ସବୁବେଳେ ସମୟ ଠିକ୍ ନଥାଏ। ଆଉ ସମୟର ପ୍ରଭାବରେ ବଦଳିଯାଏ ତାର ମାନସିକ ଅବସ୍ଥା। ଶେଷରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୁଏ ଯାହାଫଳରେ ଏ ମଣିଷ ଭିତରେ ପଶିଯାଏ ଛନକା, ଯେମିତି ଏକ ଅଡ଼ୁଆରେ ପଡ଼ିଯାଇଥିଲେ ସନ୍ଦୀପ। ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କ ସମ୍ପର୍କର ରୂପରେଖ।
ତମେ ସକାଳୁ ପରା କୁଆଡ଼େ ଯାଇଥିଲ? କେତେବେଳେ ଆସିଲ?
ଏଇ ଆସିଲି ପରା, ଗୋଟେ ଲୋକ ପାଖକୁ ଯାଇଥିଲି, ବାଟରେ ଦେଖା ହେଇଗଲା, ସେଥିପାଇଁ ଶୀଘ୍ର ଚାଲି ଆସିଲି। ଆଉ
ଆଚ୍ଛା, ବାପା ବୋଉ ତମ ବିଷୟରେ ପଚାରୁଥିଲେ, ମୁଁ ତାଙ୍କୁ କହିଲି ତମେ ସକାଳୁ କୁଆଡ଼େ ବାହାରି ଯାଇଛ, ଆଉ ବହୁତ ପ୍ରଶଂସା ବି ଅଜାଡ଼ି ଦେଉଥିଲେ।
ହଉ ଠିକ୍ ଅଛି, ତମ ପାଇଁ ଟିକେ ଜଳଖିଆ ନେଇ ଆସିଲ, ମୁଁ ଖାଇକି ଯିବି।
ଓହୋ, ବାବୁ ତାହେଲେ ମୋ ହାତ ତିଆରି ଜଳଖିଆ ଖାଇବା ପାଇଁ ଟିକେ ବାହାନା କରିକି ପଳେଇ ଆସିଛନ୍ତି ନୁହେଁ? ହଉ, ମୁଁ ବି ଦେଖିବି ଯେ 4 ଦିନ ପରେ ବାବୁ କ'ଣ ଖାଇବେ, ମୁଁ ସେ କଥା ଶୁଣିବିନି।
ତାମାନେ କ'ଣ ଘର ଛାଡ଼ି ଚାଲିଯିବ ନା କ'ଣ?
ହୁଁ,
କୁଆଡ଼େ?
ମୋ ବାପ ଘରକୁ। କ'ଣ ହେଲା, ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ପୁରା ଚୁପଚାପ ରହିଗଲ? ବାପା ବୋଉ ମୋତେ ବାଧ୍ୟ କରୁଥିଲେ, କହୁଥିଲେ ଆଜି ଯିବା ପାଇଁ। ମୁଁ କିନ୍ତୁ ତାଙ୍କୁ ବୁଝେଇ ଦେଇଛି, ବୁଝେଇ ସୁଝେଇ କହିଲି ଆଉ 4 ଦିନ ପରେ ମୁଁ ଯିବି ବୋଲି। ତମକୁ କ'ଣ କହୁଛି ପରା, ଶୁଭୁନି କି?
ହଁ, କ'ଣ?
4 ଦିନ ପରେ ମୁଁ ମୋ ବାପ ଘରକୁ ଯାଉଛି 15 ଦିନ ପାଇଁ। ଆଉ ହଁ, ଏଇ 4 ଦିନ ଭିତରେ ମୋ ଗହଣା ଯେମିତି ସବୁ ମୁକୁଳେଇକି ନେଇ ଆସ, ନହେଲେ ମୁଁ ପିନ୍ଧିକି ଯିବି କ'ଣ?
ଆଚ୍ଛା, ତମେ ନଗଲେ ହୁଅନ୍ତାନି?
ସେ କଥା ମୁଁ କିଛି ବି ଜାଣିନି। ତମର ଯାହା କହିବାର ଅଛି ତମେ ବାପା ବୋଉଙ୍କୁ କୁହ। ଶୁଣ, ଗହଣା ଦେହରୁ କାଢ଼ିକି ନେଲା ବେଳେ ଯେଉଁ କଥା କହିଥିଲି ସେସବୁ ଯେମିତି ଅକ୍ଷର ଅକ୍ଷରେ ପାଳନ କରିବ।
ହଉ ଠିକ୍ ଅଛି, ମୁଁ ଆସୁଛି।
ଆରେ ଖାଇକି ଯିବ କହୁଥିଲ ପରା।
ଭୋକ ନାହିଁ,
ଆରେ ଶୁଣ, ଆରେ ଶୁଣ ଟିକେ।
କୌଣସି କାମ କରିବା ପୂର୍ବରୁ ଭଲ ଭାବେ ତାକୁ ତର୍ଜମା କରିବା ନିହାତି ଜରୁରୀ। ଏମିତି ହେଲେ ଆଗକୁ କୌଣସି ପ୍ରକାର ଅଡ଼ୁଆ ପରିସ୍ଥିତି ଦେଖାଦେବାର ସମ୍ଭାବନା ନଥାଏ। ଆଉ ସବୁ ପ୍ରକାର ପରିସ୍ଥିତିକୁ ନଜର ଅନ୍ଦାଜ କରି ଆଗକୁ ଚାଲିଲେ ହୁଏତ ଅଯଥା ଝାମେଲାକୁ ସାମ୍ନା କରିବାକୁ ପଡ଼ିପାରେ। ଏମିତି କିଛି ଘଟଣାକୁ ନେଇ ପୁଅ ସନ୍ଦୀପ ସହ ଆଲୋଚନା କରୁଥିଲେ ଶରତ।
ଏଇ ଶୋଇପଡ଼ିଲ କ'ଣ? ଉଠ ଉଠ କହୁଛି। 3-4 ଦିନ ହେଲା ଆସୁନଥିଲ, କୁଆଡ଼େ ଯାଇଥିଲ?
କାମରେ ଥିଲି।
ତମର ବହୁତ କଥା ମୁଁ ଜାଣିନଥିଲି, ବାହାଘର ପରେ ବହୁତ କଥା ଜାଣୁଛି। ଗହଣା କାଇଁ ମୋର?
ତମେ ତ ମୋତେ ସନ୍ଦେହ କରୁଛ,
ହଁ ହଁ, ସନ୍ଦେହ କରୁଛି। ସନ୍ଦେହ କରିବନି? ତମେ ମୋ ପାଖ ପଶୁନ, 2-3 ଦିନ ହେଲା ଘରକୁ ଆସୁନ, ଚୋରଙ୍କ ଭଳିଆ ଲୁଚୁଛ। ସନ୍ଦେହ କାଇଁ କରିବିନି? ଗହଣା କାଇଁ, ଗହଣା କାଇଁ ମତେ କୁହ।
ସେ ଗହଣା ପାଇଁ ତ ମୁଁ ଏଣେ ସେଣେ ଯାଉଛି।
ମୁଁ ସେସବୁ କଥା କିଛି ଜାଣିନି। ସେ ଗହଣା ତମେ ନେଇକି କ'ଣ କଲ କ'ଣ ନାହିଁ ସେସବୁ କଥା ମୁଁ କିଛି ବି ଜାଣିନି। ମତେ ବାସ୍ ଗହଣା ଦରକାର, ଆଉ ଏଇ ମୁହୂର୍ତ୍ତରେ ଦରକାର।
ଏବେ ମୁଁ କୋଉଠୁ ଆଣିବି?
ମୁଁ ସେସବୁ କଥା କିଛି ଜାଣିନି, ବାସ୍ ମତେ ଗହଣା ଦରକାର।
ପଇସା ଯୋଗାଡ଼ ହେଇପାରୁନି, ଗହଣା ଆସିପାରୁନି, ସେଇଥିପାଇଁ ମୁଁ ମନା କରିଥିଲି ତୁ ବାପ ଘରକୁ ଯାଆନି ବୋଲି।
ତମେ ମୋ ଗହଣା ନେଇକି ବିକ୍ରି କରିଦେଇନ ତ? କୁଆଡ଼େ ବିକିକି ଖାଇଦେଇନ ତ? ମୋର ତମ ଉପରେ ସନ୍ଦେହ ହେଉଛି, ତମେ ନିହାତି ଭାବରେ ମୋ ଗହଣା ନେଇକି କୁଆଡ଼େ ବିକ୍ରି କରିଦେଇଛ।
ବିକି ଦେଇଛି, କ'ଣ କରିବୁ? କ'ଣ କରିବୁ ତୁ?
ଦେଖ, ମତେ ରଗାଉନି କହୁଛି, ମୋ ଗହଣା ତମେ ମତେ ଏଇ ମୁହୂର୍ତ୍ତରେ ଦିଅ। ମୁଁ ସେ ଗହଣା ପିନ୍ଧିକି ମୋ ବାପ ଘରକୁ ଯିବି।
ତାମାନେ ମୋଠୁ ତୋର ଗହଣାଟା ବେଶୀ ଦରକାର?
ହଁ ଦରକାର, ସେ ଗହଣା ପାଇଁ ମୁଁ ତମକୁ ବି ଛାଡ଼ି ଦେଇପାରିବି, ମତେ କିନ୍ତୁ ମୋ ଗହଣା ଦରକାର, ଆଉ ଏଇ ମୁହୂର୍ତ୍ତରେ ଦରକାର।
ମୁଁ ଗହଣା ଦେଇପାରିବିନି, ବାସ୍।
ଦେବ, ଅଲବତ ଦେବ। ମତେ ମୋ ଗହଣା ଦିଅ। ମୁଁ ସେ ଗହଣା ପିନ୍ଧିକି ମୋ ବାପ ଘରକୁ ଯିବି।
ମୁଁ ଦେଇପାରିବିନି। ତୁ କ'ଣ କରିବୁ? ହଁ, କ'ଣ କରିବୁ ମୋର?
କ'ଣ କରିବି?
ହଁ,
ଦେଖ, ମତେ ରଗାଅନି, ନହେଲେ ତମେ ମୋର ଅସଲ ରୂପ ଦେଖିବ।
ତୁ ମତେ ବେଶୀ ରଗାନି, ମୁଁ ବହୁତ ଟେନସନରେ ଅଛି, ବୁଝିଲୁ?
ତମେ ଟେନସନରେ ଅଛ, ମୁଁ ବି ବହୁତ ଟେନସନରେ ଅଛି। ନହେଲେ ମୁଁ ମାରିବି, ନହେଲେ ତମକୁ ମାରିବି।
ହଁ ହଁ, କ'ଣ କରିବୁ?
ମତେ ମୋ ଗହଣା ଦରକାର।
ହଁ, କ'ଣ କରିବୁ?
ମତେ କ'ଣ ମାରୁଛୁ ବେ? ମତେ କ'ଣ ମାରୁଛୁ?
13 ଜୁଲାଇ 2018 ସନ୍ଦୀପ ଏବଂ ତାଙ୍କ ସ୍ତ୍ରୀ ରୋଜାଲିନଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ରୋଜାଲିନ ଏକ ଛୁରୀରେ ସନ୍ଦୀପକୁ ଆକ୍ରମଣ କରିଥିଲା, ଯାହାଫଳରେ ସନ୍ଦୀପ ଗୁରୁତର ଆହତ ହୋଇଥିଲେ। ଏମିତି ଘଟଣାରେ ହତବାକ ହୋଇଯାଇଥିଲେ ପରିବାର ଲୋକେ ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ପରିବାରରେ ଅଭାବନୀୟ କାଣ୍ଡ। ପୁଅ ସନ୍ଦୀପ ହସ୍ପିଟାଲରେ ଆଉ ଟେନସନରେ ବାପା ଶରତ। ମୁଣ୍ଡ କିଛି କାମ କରୁନଥିଲା ତାଙ୍କର। ସେ ଏଭଳି ପରିସ୍ଥିତିକୁ ସାମ୍ନା କରି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତେବେ ଏଭଳି ସ୍ଥିତିରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? କଟକ ବଡ଼ ଡାକ୍ତରଖାନାରେ ପୁଅର ଚିକିତ୍ସା ବ୍ୟବସ୍ଥା କରି ଗାଁକୁ ଫେରିଥିଲେ ବାପା ଶରତ। ଏମିତି ଘଟଣାରେ ସତେ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା ତାଙ୍କର। ବୋହୂର ଏମିତି କାଣ୍ଡକୁ ନେଇ ଅସନ୍ତୁଷ୍ଟ ଥିଲେ ସେ। ଏ ପରିସ୍ଥିତିରେ ହଠାତ୍ ମୁହାଁମୁହିଁ ହୋଇଥିଲେ ବୋହୂ ସହିତ। ତେବେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଘଟଣା କି ରୂପ ନେଲା?
କ'ଣ ହେଲା? ଆମ ପୁଅ କଟକରେ କେମିତି ଅଛି?
ତମେ ଆଗ ପାଣି ଗୋଟେ ଗ୍ଲାସ୍ ଦିଅ, ଆଉ ସେଇଟାକୁ ଡାକ,
କାହାକୁ?
ସେ ଅଲକ୍ଷଣୀଟାକୁ। ହଁ, ମୋ ପୁଅଟାକୁ ସେ ପୁଣି ମାରିଦେବାକୁ ବସିଥିଲା।
ନିଅ, ପାଣି ନିଅ।
ତୋ ହାତରୁ ପୁଣି ମୁଁ ପାଣି ପିଇବି? ତୁ ଏପର୍ଯ୍ୟନ୍ତ ଏ ଘରେ ରହିଛୁ? ମୁଁ ତ ଭାବିଥିଲି ଲୋକ ଲଜ୍ଜା ସହି ନପାରି ତୁ ବିଷ ଖାଇ ଦେଇଥିବୁ, ନହେଲେ କୋଉଠି ଦଉଡ଼ି ଦେଇ ଦେଇଥିବୁ। ସକାଳୁ ସକାଳୁ ପାଦ ଧୂଳି ନ ନେଲେ ବୋହୂ ମାଆଙ୍କର ଆମର ଦିନ ସରୁନଥିଲା। ସେଥିରେ ପୁଣି ନିଜ ସ୍ୱାମୀଟାକୁ ଛୁରୀ ଭୁସି ମାରିଦେବାକୁ ବସିଥିଲୁ। ଯାହା ହଉ, ଭଗବାନଙ୍କ ଅପାର ଦୟାରୁ ମୋ ପୁଅଟା ଆଜି ଭଲ ଅଛି। ଆରେ ତୋର ଯଦି ବିଧବା ହେବାକୁ ଏତେ ଜିଦ୍, ଏତେ ସଉକ, ତାହେଲେ ବାହା ହେଉଥିଲୁ କ'ଣ ପାଇଁ? କ'ଣ ପାଇଁ ବାହା ହେଉଥିଲୁ? ମୋ ପୁଅଟାକୁ ଭଲ ପାଇ ଜୋର ଜବରଦସ୍ତି ତୁ ବାହା ହେଇଥିଲୁ। ତୋର ଯେ ଆଉ କୋଉ ଟୋକା ସାଙ୍ଗରେ ସମ୍ପର୍କ ନଥିବ ସେ କଥା କିଏ ବା କହେ? ଚାଲିଯା, ଚାଲିଯା କହୁଛି ମୋ ଆଗରୁ, ସବୁଦିନ ପାଇଁ ଚାଲିଯା।
ଯିବି, ଚାଲିଯିବି। ଯୋଉଦିନ ମତେ ମୋ ଗହଣା ଫେରେଇ ଦେବ ସେଇଦିନ ଯିବି।
ଦେଖେଇ ହେଉଥିଲୁ ବୋହୁ ପଣିଆ, ଦେଖେଇ ହେଉଥିଲୁ ସୁନା ନାକି ବୋହୁ ପଣିଆ। ଆରେ କୋଉ ମୁହଁ ନେଇ ଏଠି ରହିଛୁ? ଚାଲିଯା କହୁଛି, ଚାଲିଯା।
ଆରେ ତମେ ଟିକେ ଚୁପ୍ ରୁହ। ଏ ଅଲେଖିନଟା ପାଇଁ ତମେ କ'ଣ ମେଡିକାଲରେ ପଡ଼ିବ ନା କ'ଣ?
ଓ ତମେ ଟିକେ ମତେ ଛାଡ଼ କହୁଛି, ଚାଲିଯା, ଚାଲିଯା କହୁଛି, ତୋ ବାପ ଘରକୁ ଚାଲିଯା କହୁଛି, ସବୁଦିନ ପାଇଁ ଚାଲିଯିବୁ।
ତମେ ଆସିଲ।
ତା ନହେଲେ ଟିକ୍ ଟିକ୍ କରି ତୋତେ ମାରିଦେବି। ଏତେ ଟିକିରି ମାଂସ କେହି ଦେଖିବାକୁ ପାଇବେନି, ବିଲୁଆ କୁକୁର ଆଗରେ ପକେଇଦେବି। ଚାଲିଯା। ତୁ ଏପର୍ଯ୍ୟନ୍ତ ଏ ଘରେ ରହିଛୁ? ମୁଁ ତ ଭାବିଥିଲି ଲୋକ ଲଜ୍ଜା ସହି ନପାରି ତୁ ବିଷ ଖାଇ ଦେଇଥିବୁ, ନହେଲେ କୋଉଠି ଦଉଡ଼ି ଦେଇ ଦେଇଥିବୁ। ସକାଳୁ ପାଦ ଧୂଳି ନ ନେଲେ ବୋହୂ ମାଆଙ୍କର ଆମର ଦିନ ସରୁନଥିଲା। ସେଥିରେ ପୁଣି ନିଜ ସ୍ୱାମୀଟାକୁ ଛୁରୀ ଭୁସି ମାରିଦେବାକୁ ବସିଥିଲୁ। ଆରେ ତୋର ଯଦି ବିଧବା ହେବାକୁ ଏତେ ଜିଦ୍, ଏତେ ସଉକ, ତାହେଲେ ବାହା ହେଉଥିଲୁ କ'ଣ ପାଇଁ? କ'ଣ ପାଇଁ ବାହା ହେଉଥିଲୁ? ମୋ ପୁଅଟାକୁ ଭଲ ପାଇ ଜୋର ଜବରଦସ୍ତି ତୁ ବାହା ହେଇଥିଲୁ। ତୋର ଯେ ଆଉ କୋଉ ଟୋକା ସାଙ୍ଗରେ ସମ୍ପର୍କ ନଥିବ ସେ କଥା କିଏ ବା କହେ? ଚାଲିଯା କହୁଛି ମୋ ଆଗରୁ, ସବୁଦିନ ପାଇଁ ଚାଲିଯା। ଆରେ କୋଉ ମୁହଁ ନେଇ ଏଠି ରହିଛୁ? ଚାଲିଯା କହୁଛି, ଚାଲିଯା। ତା ନହେଲେ ଟିକ୍ ଟିକ୍ କରି ତୋତେ ମାରିଦେବି, ବିଲୁଆ କୁକୁର ଆଗରେ ପକେଇଦେବି। ଚାଲିଯା।
ଶ୍ୱଶୁରଙ୍କ ତାଗିଦରେ ବୋହୂ ମନରେ ଦେଖାଦେଇଥିଲା ଅହେତୁକ ଭୟ। ସେ ଏଭଳି ପରିସ୍ଥିତିରେ ହଡ଼ବଡ଼େଇ ଯାଇଥିଲା ଆଉ ଏମିତିରେ ତା ମନରେ ସୃଷ୍ଟି ହୋଇଥିଲା ଭୀଷଣ ପ୍ରତିକ୍ରିୟା।
ପାଖରୁ ଗାଁକୁ ଫେରିବା ପରେ ଶରତ ବୋହୂକୁ ତାଗିଦ କରିଥିଲେ। ଏହି ଘଟଣାକୁ ନେଇ ବୋହୂ ରକ୍ତମୁଖା ହୋଇଉଠିଥିଲା। ଏପରି ସ୍ଥିତିରେ କବାଟ ଦିଆଯାଉଥିବା କାଠରେ ବୋହୂ ରୋଜାଲିନ୍ ଶ୍ୱଶୁରଙ୍କ ମୁଣ୍ଡକୁ ପିଟି ଦେବା ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଏଭଳି ନାରକୀୟ କାଣ୍ଡ ଘଟାଇ ବୋହୂ ଫେରାର ହୋଇଯାଇଥିଲା। ଏହାକୁ ନେଇ ଗାଁ ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ଖୋଲତାଡ଼ ମଧ୍ୟ ଆରମ୍ଭ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତନାଘନା ପରେ ଅଭିଯୁକ୍ତ ବୋହୂ ରୋଜାଲିନ୍କୁ ଗିରଫ କରିଥିଲା ପୋଲିସ।
ମୋତେ ଲାଗୁଛି ତାର କିଛି ମାନସିକ ବିକୃତତା ହେଇଯାଇଛି କି କିଛି, କାରଣ ସେ 2 ଦିନ ପୂର୍ବରୁ ସେ ତା ସ୍ୱାମୀକି ବି ଛୁରୀ ମାରିଥିଲା। ସେଇଠୁ 2 ଦିନ ପରେ ତ ସକାଳୁ ଆମେ ଶୁଣିଲୁ ଯେ ସେ ଆମ ଭାଇକି ଏମିତି ମୁଣ୍ଡଟାକୁ ବାଡ଼େଇ ଦେଇଛି। ଆଉ।
ସମ୍ବିତ ନାୟକକୁ ତା ସ୍ତ୍ରୀ ରୋଜାଲିନ ସାହୁ ଆକ୍ରମଣ କରିଥିଲେ ଛୁରୀରେ। ସମ୍ବିତ ନାୟକ କଟକ ବଡ଼ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ଗତକାଲି ସକାଳୁ ତା ସେ ବୋହୂର ଶ୍ୱଶୁର ଘରେ ଶୋଇଥିବା ସମୟରେ ସକାଳୁ ବୋହୂ ବି ତାଙ୍କୁ ଗୋଟେ କାଠ ପଟାରେ ଆକ୍ରମଣ କରିଥିଲା। ଏ ସଂକ୍ରାନ୍ତରେ ଶରତ ନାୟକ ଅସ୍ତ୍ର ମେଡ଼ିକାଲରୁ 6 ନମ୍ବର ହସ୍ପିଟାଲ, ତାପରେ କଟକ ମେଡ଼ିକାଲ କାଲି ଅପରାହ୍ନ 4ଟା ବେଳେ ମୃତ୍ୟୁବରଣ କରିଛନ୍ତି। ଆକିଜକୁ ଅଟକ ରଖି ଆମେ ପଚରାଉଚରା କରୁଛୁ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ବୋହୂ ହେଲା ରକ୍ତମୁଖା ଆଉ ନିଜ ହାତରେ ଉଜାଡ଼ି ଦେଲା ସଂସାର। କି ଭୟଙ୍କର ମାନସିକତା! ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ନିରାକରଣ? ତେବେ ଏପରି ସ୍ଥିତିରେ ନିଜ ଭିତରେ ଥିବା ଘୃଣ୍ୟ ମାନସିକତାକୁ ପରିତ୍ୟାଗ କରି କ୍ରୋଧକୁ ନିୟନ୍ତ୍ରଣ କରିପାରିଲେ ହୁଏତ ଏଭଳି ସମସ୍ୟା ଆଗକୁ ଘଟିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.